ତାଙ୍କର କିଛି ସନ୍ଧାନ ପାଇଲ?
ନାଇଁ ମଉସା।
ତାଙ୍କର କିଛି ସନ୍ଧାନ ପାଇଲ?
ଟିକେ ଭାଟି ଆଡ଼େ ପଳେଇଥିଲୁ ପୁଣା ସେ। ଆଜ୍ଞା, ଟିକେ ଲୋଡ ଅଧିକା ହେଇଗଲା ଆଜ୍ଞା।
ତୁମେ ଯୋଉ ଝିଅ ଦିଟାକୁ ଛାଡ଼ିକି ଯାଇଥିଲ, ସେ ଝିଅଟାକୁ ଚିହ୍ନି ପାରିବ ତ?
କୋବି ପଇସାରୁ ଏତିକି ମଦ ହେଇଯାଇଛି।
ପିଲା ଦିଟା ତ ଆପଣମାନେ ଚିହ୍ନି ପାରିବେ ତ?
ଆଜ୍ଞା।
ଦେଖିଲ।
ଆଜ୍ଞା। ଏଇଟା ମୋଟା ଆଜ୍ଞା।
ଦେଖ ତ ଝିଅ।
ହାଣ୍ଡିଆ ବାଲି ମୋର କୁସୁନା ବାଲି, ହାଣ୍ଡିଆ ବାଲି ମୋର କୁସୁନା ବାଲି, ଆରେ ହାଣ୍ଡିଆ ବୁଲେ ଉଠା ଦେଇଥା, ପଇସା ପତ୍ର କିଛି ନାଇଁ, ହାଣ୍ଡିଆ ଦେଇଥା, ହାଣ୍ଡିଆ ବାଲି ମୋର କୁସୁନା ବାଲି, ହାଣ୍ଡିଆ ବାଲି ମୋର କୁସୁନା ବାଲି, ମନେ ଟଙ୍କା ପଇସା କିଛି
ତମେ ଟିକେ ମହୁଆ ପାଣି ଆଣିଛ ନାଇଁ ହୋ?
ହଁ, ଫୁଲ ଅଛି, ତମେ ଟିକେ ହେଲେ ଦିଅ।
କେନ୍ତିକା ଅଛ? ଭଲ ଅଛ? 2022ରେ କେନ୍ତିକା ହଉଛେ? ଏଇ ମଡେଲି ଯୁଗ, ରଙ୍ଗୀନ ଯୁଗରେ କେନ୍ତିକା ହବା?
କି ହଉଛ ଖାଲି? ମରିଗଲା।
ଏ ଶୁଣୁ, ରହ।
ହଁ ଆଜ୍ଞା, ଓ ଆଜ୍ଞା, ତୁମେ ଭାରି ଭଲ ଲୋକରେ ହୋ।
ମଶା
ଘାୟ ହଉଛ।
ତମର ବିଜୟ କରୁଛନ୍ତି ରହିତ ତାଙ୍କର କାଁ ବିଜୟ କରୁଛ? ଇଟା ବିଜୟ କେନ୍ତା ତମର ବିଜୟ କରିଲ?
ଛାଡ଼ିକି ପଳେଇଥିଲ।
ପଇସା ନାଇଁ ପଠେଇ ଆଜ୍ଞା।
ପଇସା ନାଇଁ ପଠେଇ ବୋଲି କହୁଛନ୍ତି ସେମାନେ।
କିଛି ନାହିଁ, ଭିଡ଼ ନାହିଁ।
ପର ଲୋକରୁ ଆମେ ଚୋରି।
ଚଳେଇଦମା। ରାଗ ହେଲେ କନ୍ୟା ଟିକେ ଶାନ୍ତ କର୍ମା।
ଦେଖି ଦେଖି।
ହଁ, ନାଇଁ, ବ୍ଲାଉଜ ଖୋଲିବି। ଏକ୍ସଚେଞ୍ଜ। ମାଟି ତଲେ। କେତେ ରାଗ ହଉଅଛୁ ନବ ନାଗରୀ, କେତେ ରାଗ ହଉଅଛୁ ନବ ନାଗରୀ, ତଳେ ହୋଇଥିବା ହୋଇ ଧରା ଧୁରି ତୁ ପରେ ତୋର ହୋଇବି।
ବୁଝେଇକି କହିଲେ କି
ତୁମେ ହେଲ ନାଟର ବୁଅର ତମେ ଆଜ୍ଞା। ଆମ ଆଗୁ ଭାଇ ବୁଝେଇଦେଲୁ ତ ପୁଣି ତାଙ୍କର ଆଡ଼େ କାଣା କାଣା ଫୁସଫୁସ ନାଇଁ ହୋ, ଶୁଣ, ଆମେ ଯାଇ ସାରିଲା ପରେ ଯାହାହେଲେ ମଶା କାଣା କରୁଛ।
ତାଙ୍କୁ କାଁ କହିଲେ? କାଣା କରିଲ ନହେଲେ କାଣା
ଏ ଆଜ୍ଞା କହିଲେ ନାକ ଛିଇଁ କହିଲେ ମୁଁ କିଛି ନାଇଁ କରିବି। ଯେ ନାକ ଛିଇଁ କହିଲେ ସିନା। ହଁ, ମୋଟା ତମଟା ଆପଣଟା ଦେଖ କନ୍ଦାମାଳ।
ତମଟା ତମେ ବୁଝ, ଆମରଟା ତ ମୋର ଆମେ ଠିକ ଅଛି। ଆମେ କାହିଁ ଲାଗୁ।
ଏଇଟା କାମ ନାଇଁ କରେ ଆଜ୍ଞା। ନାଇଁ, ତମର ଖୁସିରେ ଇଆଡ଼େ ବି ତମ
ଇଆଡ଼େ ଇଆଡ଼େ ଆସ, ଇଆଡ଼େ ଆସ।
ଟିକେ
ବାଜୁଛେ।
ହଁ, ଠିକ ଅଛି ଲୋ।
ବରୁକିଆ ଏଇଟା ନିଶାଣ ମା କୁଲବୁଡ଼ା।
କହିଲେ କାଁ
ବରୁକିଆ ନିଶାଣ ଦେଖାବାର ପିଛେ ବରୁକିଆ।
ଜବା ଧରା ଉଣା
ଆମେ ଆଜ୍ଞା ପଳଉଛୁ।
କିର୍ମି ହେଲେ।
ଆଜ୍ଞା, 10 ଟଙ୍କା ଦିଅ। ହଁ, ସେ ଇଏ ହେଲେ ପିଇଦେବି କାହିଁରେ ଦହି ଘୋଳ।
ସେଠିକି ଯିବ ଏଇ ରାସ୍ତାରେ।
ଏ ବୁଆ, ଏତ୍କି ଉପରେ ପିଇଦେଇছে ଆମେ
ତମେ ପିଲାମାନେ ହଉଛ, ମୁଁ
କାଁ ସେମାନେ ହେତ୍କି ବର୍ଷ ହେଲାଣି ଛାଡ଼ିକି
ଏ ବେହେରା, କଣ କହୁଛନ୍ତି?
ଆଜ୍ଞା। କାଁ କହୁଛ?
କଣ କହୁଛନ୍ତି ଆଜ୍ଞା?
କହୁଛନ୍ତି ଯେ 5 ବର୍ଷ ହେଲା ଛାଡ଼ିକି ପଳେଇଛନ୍ତି। ଆମ କଥା ନ ମାନିଲେ ଆମେ ତାଙ୍କ କଥା ମାନିବୁନି ବୋଲି।
ଲୋକ ଆଜ୍ଞା 10 ବର୍ଷ ଛାଡ଼ିକି ଯାଉଛନ୍, ତାଙ୍କର ଘଇତା ମାନେ ଆଇଲେ ମାଝିକି ମୁଣ୍ଡିଆ ମାରୁଛନ୍ ଆଜ୍ଞା। ପଚାର ତ ମାନେ ବଡ଼ ରସ
ମଉସା, ଆମେ କାଁ ଖାଇବୁ? ଆମେ ଯାଉଛୁ।
ସେମାନେ ତ କହୁଛନ୍ତି ମୁଣ୍ଡିଆ ନ ମାରିଲେ ଆମେ ନାଇଁ ମୁଣ୍ଡୁ ବୋଲ।
ତମେ ନାଇଁ ମାରୁ ବୋଲ।
ବୋଲେ ଏଇଟା ଏଇ କଳି ଯୁଗରେ ନବୀନ ସରକାର ମାଝି ମାନଙ୍କୁ ଆଗ କଲା ତ ଚାଉଳ ପାଇଲେ ଆଗରେ, ଭତ୍ତା ପାଇଲେ ଆଗରେ, ଗ୍ରୁପ କି କାଣା ଆଗରେ ସବୁ ମୁଣ୍ଡିଆ ମାରିଦେଲା, ନା ହେଲେ ଉପାୟ ନାହିଁ, ନା ହେଲେ ଥାନାରେ ଢୁକେଇବେ।
ଆଗ କଲା ବୋଲିକି ସବୁ ସବୁ ଆଗରେ ବାଧ୍ୟ ମୁଣ୍ଡିଆ ମାରବାକୁ।
ମୁଇଁ ନାଇଁ ମାନେ ହୋ ତମେ ମାଇଟା।
ନାରୀ ନିର୍ଯାତନା କେସ୍ ଲଗେଇବେ।
ହଁ, କେତେ ଦଫା
ନାରୀ ନିର୍ଯାତନା କେତେ ଦଫା?
7 ଦଫା।
ପେଣ୍ଟ ଖୋଲୁଥିବ ପିନ୍ଧୁଥିବ, ଖୋଲୁଥିବ ପିନ୍ଧୁଥିବ, ମୁଣ୍ଡିଆ ମାରିଦେଲେ ଆମେ ମିଶିଯିବା।
ତମେ ଜାଣି। ହଉ ରହିଥା ମଶା, मारेंगे जरूर।
ସଡୁ ମାର, ଠିଆ ଠିଆ ତୁମେ ଆଗ ମାର,
ठिया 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 मारेंगे।
ଦେଖି
ମାରିଦିଅ, ନହେଲେ ଥାନାରେ ଧନା ପେଲୁଥିବ।
ଚାଲି ଯାଉ। ପଛାଡୁ ନାହିଁ, ଆଗ ଆଡକୁ ନା ପଛାଡେ ଯାଉଛେ।
ଓ ସଡୁ, ମୁଣ୍ଡିଆ ମାରି ଜାଣି
ଦୁନିଆ ଶିଖେଇଛ।
ତମର ଆଜି ତମକୁ ନାଇଁ ଶିଖେଇଲା ମନ୍ଦିର ଯାଇଥିଲ
ମୁଇଁ ମୋର ଶାଶୁ ଘରକୁ ଗଲେ ଦିନେ ବି ନାଇଁ ଜୁହାର କରସି, ସମ୍ମାନ ଦେସି।
ଆଉ କେନ୍ତା ଦାଢ଼ି ହେନ୍ତା
ଜୁହାର ନା ପାଉଛି ବିଲେଇ ତୋର ଦାଢ଼ି ଖୁରାକ।
ଚାରି ଖୁରାକ ହେନ୍ତି ନାହିଁ, ହେନ୍ତି ନାହିଁ।
ହଁ,
ପାଦ ତଳେ ମୁଣ୍ଡିଆ ମାରିବାକୁ ପଡିବ ନା, ଏମିତି କଣ ମୁଣ୍ଡିଆ ମାରେ?
ମୁତବା ଉପରେ କରବ କି ମୁଣ୍ଡିଆ ମାରବ?
ତଳେ। ନାଇଁ
ତାକର ବାହାରୁ
ଦୁରିଆରୁ।
ଦୁରିଆ ମୁତବା ନାଇଁ ମାଇଣ୍ଡ।
ହେନ୍ତା କି ହଁ ତୁମେ ମାରୁଛ, ମୁଇଁ ବୋଲି ଦଣ୍ଡବତ ହେଇକି କର, ତୁମେ ଏନ୍ତା କି କରୁଛ? ମୁଇଁ କରୁଛେଁ ଦେଖ।
ଏ କୋଡ଼ିଆ ମତେ।
ଏ ମୁଣ୍ଡିଆ ମାରି କହୁଛେ ଆଦର, ମୁଣ୍ଡିଆ ମାରି କହୁଛେ ଆଦର।